ଗତ 24 ଘଣ୍ଟାରେ ଓଡ଼ିଶା ରାଜ୍ୟରେ କିଛି କିଛି ଜାଗାରେ ବର୍ଷା ରେକର୍ଡ କରାଯାଇଛି। ତା ସହିତ ସବୁଠୁ ବେଶୀ ବର୍ଷା ରେକର୍ଡ କରାଯାଇଛି କଟକରେ 39 ମିଲିମିଟର। ଆଉ କିଛି କିଛି ଜାଗାରେ 40 ଡିଗ୍ରୀ ସେଲସିୟସ, ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ କି ତାଠୁ ଅଧିକା ବି ରେକର୍ଡ କରାଯାଇଛି। ଆଉ ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ନୂଆପଡ଼ାଠାରେ 43 ଡିଗ୍ରୀ ସେଲସିୟସ। ଆଗାମୀ 5 ଦିନର ଯେଉଁ ଫୋରକାଷ୍ଟ ଆମେ ଦେଉଛୁ, ଆଗାମୀ 5 ଦିନ ପାଇଁ ବର୍ଷା, ବିଜୁଳି, ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ହେବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ। ତା ସହିତ ଆଗାମୀ 24 ଘଣ୍ଟା ପାଇଁ ହିଟ୍ ୱେଭ୍ ବି ରହିବାର ସମ୍ଭାବନା ରହିଛି। ହିଟ୍ ୱେଭ୍ ରହିବ ତା ମାନେ ନୁହଁ କି ବର୍ଷା ହେବ ନାହିଁ। ହିଟ୍ ୱେଭ୍ ସାଙ୍ଗରେ ବି ବର୍ଷା, ବର୍ଷା ମାନେ ଆମର ଏବେ ଯେଉଁ କାଳବୈଶାଖୀ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେଉଛି, ସେଟା ହିଟିଂ ପରେ ହିଁ ବର୍ଷାଟା ହୁଏ। ତା ମାନେ ନୁହଁ କି ବର୍ଷା ହେବ, ତା ମାନେ ନୁହଁ କି ହିଟ୍ ୱେଭ୍ ରହିବ ନାହିଁ। ହିଟ୍ ୱେଭ୍ ସାଙ୍ଗରେ ବି ଆମେ ବର୍ଷାର ବି ଦେଇଛୁ ଫୋରକାଷ୍ଟ, ଆଉ ଥଣ୍ଡରଷ୍ଟର୍ମର ୱାର୍ଣ୍ଣିଂର ବି, ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ବି ଦିଆଯାଇଛି। ସେଥିପାଇଁ ହିଟ୍ ୱେଭ୍ ଆଗାମୀ 24 ଘଣ୍ଟା ଭିତରେ ରହିବାର ସମ୍ଭାବନା ରହିଛି ବଲାଙ୍ଗୀର, ନୂଆପଡ଼ା, ଝାରସୁଗୁଡ଼ାରେ। ଆଉ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ ମାନେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଗଜପତି ଡିଷ୍ଟ୍ରିକ୍ଟରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି ଆଗାମୀ 3 ଦିନ ପର୍ଯ୍ୟନ୍ତ। ତା ସହିତ ଆଗାମୀ 24 ଘଣ୍ଟାର ଯେଉଁ ଡିଷ୍ଟ୍ରିକ୍ଟରେ ଆମେ ଦେଇଛୁ ଥଣ୍ଡରଷ୍ଟର୍ମ ଲାଇଟନିଂ, ସେଗୁଡ଼ିକ ହେଲେ କେଉଁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ମୟୂରଭଞ୍ଜ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ସମ୍ବଲପୁର ଆଉ କୋଷ୍ଟାଲ ଓଡ଼ିଶା ରେ ବି ଯେତେ ଜିଲ୍ଲା ଅଛନ୍ତି, ସେଇ ଜିଲ୍ଲାମାନଙ୍କରେ ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବର୍ଷା ଆମର କିଛି କିଛି ଜାଗାରେ, ସବୁ ଜିଲ୍ଲାରେ ବର୍ଷାର ଆମେ ଫୋରକାଷ୍ଟ ଦେଇଛୁ। ତା ସହିତ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ମୁଁ ମେନସନ୍ କଲି, ସେଇ ଡିଷ୍ଟ୍ରିକ୍ଟ ମାନଙ୍କରେ ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ଝଟକା ୱିଣ୍ଡ, ଝଟକା ପବନ। ତେବେ ପବନର ଗତି ରହିବ 30ରୁ 40 କିଲୋମିଟର ପର ଆୱାର। ଆଉ ସେଇଥିରୁ ତିନି ଚାରିଟା ଡିଷ୍ଟ୍ରିକ୍ଟରେ ବି ଆମେ ହିଟ୍ ୱେଭ୍ ଦେଇଛୁ। ଲୋକଙ୍କର କନଫ୍ୟୁଜନ ହେଉଛି, ହିଟ୍ ୱେଭ୍ ବର୍ଷା ହେଲା ମାନେ ହିଟ୍ ୱେଭ୍ ରହିବନି, ସେଇଟା କରେକ୍ଟ ନାହିଁ। Heat and hot and humid condition ରହିଲା ବାବଜୁଦ ବି ବର୍ଷା ହେବାର ସମ୍ଭାବନା ଥାଏ।
ମ୍ୟାଡ଼ାମ, ଟ୍ୱିନ୍ ସିଟିର କ'ଣ ରହିବ ଆଗାମୀ?
ଟ୍ୱିନ୍ ସିଟିରେ ଏବେ ଯଦି କଟକ, ଭୁବନେଶ୍ୱର ଦେଖିବା, ଟେମ୍ପରେଚର ମୋଷ୍ଟଲି 38 to 39 degree, even 38 degree, 37 to 38 degree Celsius ଯିବାର ସମ୍ଭାବନା ରହିଛି। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ଗୁଳୁଗୁଳି ବି ରହିବ। ଆଉ ସନ୍ଧ୍ୟା ବେଳକୁ or afternoon or evening or night ବେଳକୁ ଥଣ୍ଡର କ୍ଲାଉଡ୍ ଡେଭଲପମେଣ୍ଟ ହେବାର ସମ୍ଭାବନା ରହିଛି। ଆଉ କିଛି ଗୋଟେ ଦୁଇଟା ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ବି ହେଇପାରେ। ତା ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବି ବହିବାର ସମ୍ଭାବନା ରହିଛି। ତା ସହିତ ଆଗାମୀ 24 ଘଣ୍ଟା ପରେ ବି ଏମିତି ସିଲସିଲା କଣ୍ଟିନ୍ୟୁ କରିବ।
ମ୍ୟାଡ଼ାମ, ମନସୁନର କ'ଣ ସ୍ଥିତି?
ଆଉ ମନସୁନ ଅଗ୍ରସର, ଏବେ ମନସୁନ ଅଗ୍ରସର ଆଗାମୀ 2-3 ଦିନ ଭିତରେ ସ୍ଥିତି ଅନୁକୂଳ ରହିଛି। ମନସୁନ କିଛି ଅଂଶ, ଓଡ଼ିଶାର କିଛି ଅଂଶରେ ଅଗ୍ରସର ହେବାର ସମ୍ଭାବନା ରହିଛି।